ଆଜିକାଲି ସାଇବର କ୍ରାଇମ୍ ଓ ଅନଲାଇନ୍ ଫ୍ରଡ୍ ଏକ ସାଧାରଣ କଥା ହୋଇଗଲାଣି। ପ୍ରତ୍ୟେକ ଦିନ ଖବରକାଗଜରେ ସାଇବର ଠକେଇ ବିଷୟରେ ଆପଣମାନେ ପଢ଼ୁଥିବେ। ଠିକ୍ ସେହିଭଳି ଏକ ଖବର ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଛାତ୍ରଙ୍କୁ ଚାକିରି ଦେବା ଆଳରେ ସାଇବର ଠକ ଠକି ନେଇଛନ୍ତି। ମୁମ୍ବାଇର ଏକ ମହାବିଦ୍ୟାଳୟର ଜଣେ ଛାତ୍ର ସୋସିଆଲ ମିଡିଆରେ କୋକାକୋଲା କମ୍ପାନୀର ବିଜ୍ଞାପନ ଦେଖି ଅନଲାଇନରେ ଚାକିରି ପାଇଁ ଆବେଦନ କରିଥିଲେ। ଆବେଦନ କରିବାର କିଛି ସମୟ ମଧ୍ୟରେ ରାକେଶଙ୍କୁ କୋକାକୋଲା କମ୍ପାନୀ ତରଫରୁ ଜଣେ ଅଜ୍ଞାତ ବ୍ୟକ୍ତି ଏକ ଲିଙ୍କ ଏବଂ ମେଲ୍ ପଠାଇଥିଲେ। ଆଉ ଲିଙ୍କ ଖୋଲିବା ପରେ ରାକେଶ ସବୁ ନିର୍ଦ୍ଦେଶ ଫଲୋ କରିଥିଲେ। ତେବେ ଲିଙ୍କରେ ରାକେଶଙ୍କୁ ନିଜର କିଛି ପର୍ସନାଲ ଡିଟେଲ୍ସ ମଧ୍ୟ ଦେବାକୁ କୁହାଯାଇଥିଲା। ଏହି ଗୋପନୀୟ ତଥ୍ୟ ସେୟାର କରିବା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 5000 ଟଙ୍କା କଟିଯାଇଥିଲା। ତେବେ ଏଭଳି ଠକେଇର ଶିକାର କେବଳ ରାକେଶ ହୋଇନାହାନ୍ତି, ଗରିମା ନାମକ ଆଉ ଜଣେ ଛାତ୍ରୀଙ୍କ ଆକାଉଣ୍ଟରୁ ମଧ୍ୟ ଯାଇଛି 3000 ଟଙ୍କା। ଏଭଳି 60ରୁ ଅଧିକ ଅଭିଯୋଗ ମୁମ୍ବାଇ ସାଇବର ସେଲ୍ରେ ରୁଜୁ ହୋଇଛି, ଯେଉଁଥିରେ କୋକାକୋଲା କମ୍ପାନୀରେ ଚାକିରି ଦେବାର ପ୍ରତିଶ୍ରୁତି ଦେଇ ଲୋକଙ୍କଠୁ ଅନଲାଇନ୍ ଟଙ୍କା ଆଦାୟ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ଯଦିଓ ମୁମ୍ବାଇ ସାଇବର କ୍ରାଇମ୍ ବ୍ରାଞ୍ଚ ଡିସିପିଙ୍କ ଅନୁସାରେ କୋକାକୋଲା କମ୍ପାନୀ ପକ୍ଷରୁ ଏଭଳି କୌଣସି ବି ବିଜ୍ଞାପନ ଦିଆଯାଇନାହିଁ। କୋକାକୋଲା ଏକ ବ୍ରାଣ୍ଡେଡ୍ କମ୍ପାନୀ, ସେଥିପାଇଁ ଏହି କମ୍ପାନୀ ନାଁରେ ସାଇବର ଅପରାଧୀ ଲୋକଙ୍କୁ ବିଭ୍ରାନ୍ତ କରୁଛି। ସେଥିପାଇଁ ଏହି କମ୍ପାନୀ ନାଁରେ ସାଇବର ଅପରାଧୀ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ତେବେ ଚାକିରି ଆଶାୟୀମାନଙ୍କୁ ନକଲି ଚାକିରି ଲିଙ୍କ, ଅଡିଓ, ଭିଡିଓ କ୍ଲିପ୍ ଓ ନକଲି ସାଇଟ୍ରୁ ଦୂରାଇ ରହିବାକୁ ଡିସିପି ଅନୁରୋଧ କରିଛନ୍ତି। ମୁମ୍ବାଇ ବ୍ୟତୀତ ନୋଇଡା ସେକ୍ଟର 61ରେ ରହୁଥିବା ଜଣେ ଇଞ୍ଜିନିୟର ମଧ୍ୟ ଠକେଇର ଶିକାର ହୋଇଛନ୍ତି। କାନାଡାର ଏକ କମ୍ପାନୀରେ ଚାକିରି ପାଇବା ନାଁରେ ସାଇବର ଅପରାଧୀମାନେ ପ୍ରାୟ 10 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଇଞ୍ଜିନିୟରକୁ ଦୁଇଟି ବ୍ୟାଙ୍କରେ ଟଙ୍କା ଟ୍ରାନ୍ସଫର କରିବାକୁ କହିଥିଲେ ଅଭିଯୁକ୍ତ। ଟଙ୍କା ଡିପୋଜିଟ୍ ହେବା ପରେ ରୋହିତଙ୍କ ସହ ଅଭିଯୁକ୍ତ କୌଣସି ଯୋଗାଯୋଗ କରିନଥିଲେ। ଆଉ ସେତେବେଳେ ସେ ଜାଣିପାରିଲେ ଯେ ସେ ଠକେଇର ଶିକାର ହୋଇଛନ୍ତି। ତେବେ ଏଭଳି ଠକେଇରୁ ବଞ୍ଚିବା ପାଇଁ କ'ଣ କରିବାକୁ ହେବ? ପ୍ରଥମତଃ, କୌଣସି ନାମୀ ଦାମୀ କମ୍ପାନୀ ଏମିତି ଇଣ୍ଟରଭ୍ୟୁ କରନ୍ତି ନାହିଁ। ଦ୍ୱିତୀୟରେ, ବଡ଼ ହେଉ କି ଛୋଟ କମ୍ପାନୀ, ଚାକିରି ଦେବା ଆଗରୁ କେବେ ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିଟେଲ୍ ମାଗନ୍ତି ନାହିଁ। ଅନଲାଇନରେ ଯଦି ଆପ୍ଲାଏ କରୁଛନ୍ତି, ତେବେ କମ୍ପାନୀର ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ। ନିଜ କେୱାଇସି କେବେ ମଧ୍ୟ କାହା ସହ ସେୟାର କରନ୍ତୁ ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣଙ୍କୁ କୌଣସି କମ୍ପାନୀ ହାୟର କରିବାକୁ ଚାହିଁବ, ତେବେ ସେହି କମ୍ପାନୀର କର୍ତ୍ତୃପକ୍ଷ ଫିଜିକାଲ ଇଣ୍ଟରଭ୍ୟୁ ନେବେ। ଯଦି ଫିଜିକାଲ ଇଣ୍ଟରଭ୍ୟୁ ସମ୍ଭବ ନୁହେଁ, ତେବେ ସେମାନେ ଭିଡ଼ିଓ କଲିଂ ମାଧ୍ୟମରେ ସାକ୍ଷାତକାର କରିନିଅନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଆପଣ ଚାକିରି ପାଇବା ପରେ ହିଁ କମ୍ପାନୀ ସାଲେରୀ କ୍ରେଡିଟ୍ ପାଇଁ ଆପଣଙ୍କ ଆକାଉଣ୍ଟ ନମ୍ବର ନେବ କିମ୍ବା ନୂଆ ଆକାଉଣ୍ଟ ଖୋଲିବ। ଚାକିରି ନ ଦେଇ ଯଦି ଆରମ୍ଭରୁ କେହି ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ ମାଗୁଛି, ତେବେ ସତର୍କ ହୋଇଯାଆନ୍ତୁ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନନ୍ଦିଘୋଷ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।